ନମସ୍କାର ବନ୍ଧୁଗଣ, ବିବାହିତ ଜୀବନ ଭଲ ନା ଅବିବାହିତ ଜୀବନ, ଏହି ଦୁଇଟି ପ୍ରଶ୍ନ ମଧ୍ୟରେ ମଣିଷ ସର୍ବଦା ରହିଥାଏ। ଅନେକ ଲୋକମାନେ ବିବାହିତ ଜୀବନକୁ ପସନ୍ଦ କରନ୍ତି ନାହିଁ। ପ୍ରାୟତଃ ସମସ୍ତ ଲୋକମାନେ ଏକୁଟିଆ ରହିବାକୁ ଇଚ୍ଛା କରିଥାନ୍ତି, କାରଣ ସେମାନେ ଭାବିଥାନ୍ତି କି ଏକୁଟିଆ ରହିଲେ ଆମେ ସବୁବେଳେ ଖୁସିରେ ରହିଥାଉ, ମାତ୍ର ବିବାହ କରିଲେ ସେ ଖୁସି ନଥାଏ। ଏହା ସେମାନଙ୍କ ଧାରଣା ଅଟେ। କିନ୍ତୁ ମୁଁ ଆଜି ଏହି ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ କହିବାକୁ ଚାହେଁ ଯେ ଜୀବନରେ ବିବାହ ଠିକ୍ ନା ଏକୁଟିଆ ଜୀବନ ଠିକ୍। ଏକ ସମୟରେ ଗୋଟିଏ କାଉଟିଏ ରହୁଥିଲା। ସେ ସବୁବେଳେ ମନ ଦୁଃଖରେ ରହୁଥିଲା। ଭଗବାନ ତାକୁ କଳା ରଙ୍ଗ ଦେଇଛନ୍ତି ଏବଂ ତାହାର ସ୍ୱର ମଧ୍ୟ ଶୁଣିବାକୁ ଭଲ ନୁହଁ। ଏହି ବିଷୟକୁ ନେଇ ସେ ସର୍ବଦା ଚିନ୍ତିତ ଏବଂ ଦୁଃଖିତ ରହୁଥିଲା। ଥରେ ସେହି କାଉକୁ ଦେଖୁଥିବା ଜଣେ ମୁନି ଋଷି ଆସି ପଚାରିଲେ, କାଉ, ତୁମେ କାହିଁକି ଦୁଃଖିତ ଅଛ? ତେବେ କାଉ ନିଜର ସମସ୍ୟା ବିଷୟରେ କହିଲା ଏବଂ ତାଙ୍କୁ ନିବେଦନ କରିଲା ଯେ ସେ ତାଙ୍କୁ ମୟୂରରେ ପରିଣତ କରିଦିଅନ୍ତୁ ବୋଲି। ଏହା ଶୁଣି ଋଷି କହିଲେ, ମୁଁ ତୋତେ ମୟୂର କରିଦେବି, କିନ୍ତୁ ତୁ ଯାଇ ମୟୂରକୁ ପଚାରିକି ଆସେ ସେ ତାହାର ଜୀବନରେ ଖୁସିରେ ଅଛି କି ନାହିଁ। ମୟୂରର ଉତ୍ତର ମୁଁ ଆପଣଙ୍କୁ ସବା ଶେଷରେ କହିବି। କାଉ ଭଳି ଆମେ ମଧ୍ୟ ନିଜ ଜୀବନରେ ଖୁସିରେ ରହିନଥାଉ। ବିବାହ କରିବାକୁ ଆମେ ଏପରି ଭାବିଥାଉ କି ବିବାହ ପରେ ଆମକୁ କିଛି କର୍ତ୍ତବ୍ୟ ନେବାକୁ ପଡ଼ିଥାଏ, ମାତ୍ର ଏକୁଟିଆ ଜୀବନରେ ଆମର କିଛି କର୍ତ୍ତବ୍ୟ ନଥାଏ। କିନ୍ତୁ ଏକୁଟିଆ ଜୀବନ ଯୁବା ବୟସ ଯାଏଁ କାଟିପାରିବ, ମାତ୍ର ବୟସର ସୀମା ବଢ଼ିଲା ପରେ ଶକ୍ତି କମ୍ ହେବା ସମୟରେ ଆମକୁ ବନ୍ଧୁବାନ୍ଧବ, ଜୀବନସାଥୀର ଆବଶ୍ୟକତା ହୋଇଥାଏ। ଏକୁଟିଆ ରହିବା ଭୁଲ ତାହା ମୁଁ କହୁନାହିଁ, ଉଭୟ ଠିକ୍ ଅଟେ, ମାତ୍ର ଉଭୟ ନିଜର ସ୍ଥାନରେ ଠିକ୍ ହୋଇଥାଏ। ମୟୂର କାଉକୁ କହିଲା, ମୋର ସ୍ୱର ଭଲ, ମୁଁ ଦେଖିବାକୁ ସୁନ୍ଦର, କିନ୍ତୁ ମୋର ନିଜର ସ୍ୱାଧୀନତା ନାହିଁ। ମଣିଷର ଇଶାରାରେ ମୋତେ ନାଚିବାକୁ ପଡ଼ିଥାଏ। ତେଣୁ ତୋର ଜୀବନ ଭଲ, ତୁ ନିଜ ଇଚ୍ଛାରେ ସବୁକିଛି କରିପାରୁ। ସେଇଦିନ କାଉ ବୁଝିଲା କି ଈଶ୍ୱର ତାର କଳା ରଙ୍ଗ କରିଛନ୍ତି, ମାତ୍ର ତାକୁ ସ୍ୱାଧୀନ ରଖିଛନ୍ତି। ତେଣୁ ବିବାହ ଓ ଅବିବାହ ଉଭୟ ଭଲ ହୋଇଥାଏ, କିନ୍ତୁ ମଣିଷକୁ ଚିନ୍ତା କରି ନିଜ ଜୀବନରେ ସଠିକ୍ ବିଷୟକୁ ଚୟନ କରିବା ଉଚିତ। ଦର୍ଶକ ବନ୍ଧୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ।